ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଏବଂ ଦେଶରେ ହିନ୍ଦୁ ଓ ହିନ୍ଦୁତ୍ୱକୁ ରକ୍ଷା କରିବା, ହିନ୍ଦୁମାନଙ୍କୁ ଜାଗ୍ରତ କରିବା, ଏକତ୍ରିତ କରିବା ଏବଂ ସଂଗଠିତ କରିବା ଉଦ୍ଦେଶ୍ୟରେ ମାଘ ପୂର୍ଣ୍ଣିମା ତିଥିରେ ଖଲ୍ଲିକୋଟସ୍ଥିତ ମିନି ଷ୍ଟାଡିୟମ ପରିସରରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରି ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ମିନି ଷ୍ଟାଡିୟମ ପରିସରରେ ପହଞ୍ଚି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ସମାଜସେବୀ କାଜୁରାମ ମହାରଣାଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ବିଭିନ୍ନ ଗ୍ରାମ ପରିକ୍ରମା କରି ହିନ୍ଦୁ ସମ୍ମିଳନୀ ସ୍ଥଳୀରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ଅଞ୍ଚଳର ବହୁ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ହିନ୍ଦୁଙ୍କ ସମାଗମ ହୋଇଥିବା ବେଳେ ବହୁ ସାଧୁ ସନ୍ଥମାନେ ଯୋଗଦେଇ ପ୍ରବଚନ ଦେଇଥିଲେ। ହିନ୍ଦୁମାନେ ଜାଗ୍ରତ ହୁଅ, ସଂଗଠିତ ହୁଅ, ଏକ ହୁଅ ବୋଲି ଆହ୍ୱାନ ଦିଆଯାଇଛି। ହିନ୍ଦୁମାନଙ୍କୁ ଏକାଠି କରି ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର କରିବା ଉଦ୍ଦେଶ୍ୟରେ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମାବେଶରେ ଉପସ୍ଥିତ ସାଧୁ ସନ୍ଥ ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ମିଶି ଧର୍ମ ଓ ସଂସ୍କୃତିର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମିଳନୀ ମାଧ୍ୟମରେ ହିନ୍ଦୁ ସମାଜର ଏକତା, ସନାତନ ସଂସ୍କୃତି, ଧର୍ମୀୟ ମୂଲ୍ୟବୋଧର ସୁରକ୍ଷା ପାଇଁ ଦୃଢ଼ ସଂକଳ୍ପ ପ୍ରକାଶ ପାଇଛି। ବୃନ୍ଦାବନର କଥାବାଚକ ତଥା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସତ୍ସଙ୍ଗ ପ୍ରମୁଖ କୃଷ୍ଣଚନ୍ଦ୍ର ଶାସ୍ତ୍ରୀ, ହରିଦ୍ୱାରର ସନ୍ଥ ଆଚାର୍ଯ୍ୟ ଅନନ୍ତରାମ ଦାସ, ହରିଦ୍ୱାରରୁ ସନ୍ଥ ହରିଚନ୍ଦ ମହାରାଜ, ସନ୍ଥ କୃଷ୍ଣାନନ୍ଦ ମହାରଣା, ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସହ ଶାରୀରିକ ପ୍ରମୁଖ ଅଶୋକ କୁମାର ରଣଜିତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ପ୍ରଚାରକ ରଶ୍ମିରଞ୍ଜନ ମହାଙ୍କୁଡ଼, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସହ ସେବା ପ୍ରମୁଖ ଗଣେଶ୍ୱର ମୁଦୁଲି, ଜିଲ୍ଲା ସହ ମୁଖ୍ୟ ମାର୍ଗ ପ୍ରମୁଖ ନାରାୟଣ ପ୍ରଧାନ, ଖଲ୍ଲିକୋଟ ବ୍ଲକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡ କାର୍ଯ୍ୟନିର୍ବାହ ମିଥୁନ କୁମାର ଭୂୟାଁ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।